ଜିଲ୍ଲାର ଦୁର୍ଗମ ବନ୍ଧୁଗାଁ ଅଞ୍ଚଳ। ମାଓବାଦୀଙ୍କ ପଦଧ୍ୱନିରେ ସବୁବେଳେ ଭୟଭୀତ କରୁଥିବା ବେଳେ ବର୍ତ୍ତମାନ ସେମାନଙ୍କ ଦବଦବା କମିଥିବା ବେଳେ ବନ୍ଧୁଗାଁ ବ୍ଲକର କାନାଗାଁ ପଞ୍ଚାୟତର ଚିନ୍ତାଗୁଡ଼ା ଗ୍ରାମରେ ଖତ ଗଦାରୁ ପଦ୍ମ ଫୁଟିଲା ଭଳି ଫୁଟି ଉଠିଛି, ଯିଏକି ଓଡ଼ିଆ ଓ ହିନ୍ଦୀରେ ଗୀତ ଗାଇ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଚର୍ଚ୍ଚିତ।
मिले हो तुम हमको बड़े नसीबों से, चुराया ही मैंने किस्मत की लकीरों से।
ସୋସିଆଲ ମିଡ଼ିଆରେ ଚର୍ଚ୍ଚା ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ଆମେ ପହଞ୍ଚିଥିଲୁ ତାଙ୍କ ପାଖରେ। ଚାଲନ୍ତୁ ମିଶିବା ସେଇ ଝିଅଟିକୁ, ଯିଏକି ସୋସିଆଲ ମିଡ଼ିଆରେ ଚର୍ଚ୍ଚିତ ନମିତା ମେଲେକା। ଆଚ୍ଛା, ଆପଣଙ୍କର ପରିଚୟ ଦିଅନ୍ତୁ।
ନମସ୍କାର, ମୋ ନାଁ ହେଉଛି ନମିତା ମେଲେକା। ମୁଁ ଚିନ୍ତାଗୁଡ଼ା ଗ୍ରାମର ଆଦିବାସୀ ଝିଅ। ଆଉ
ଆପଣ ଏ ଗୀତ ଯୋଉ ଏବେ ଗାଇକିରି ଯୋଉ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ଆସିଛନ୍ତି, ମାନେ ଆପଣଙ୍କର କଣ ପାଇଁ ଏମିତି ଗୀତ ଗାଇବାର ମାନେ ଉଦ୍ଦେଶ୍ୟ ଥିଲା କଣ?
ସ୍ମାଇଲ୍।
ଆପଣ ଭାବିଥିଲେ କେମିତି ମୁଁ ଗୀତ ଗାଇପାରିବି ବୋଲି? ସେମିତି କଣ କେବେଠୁ ଆପଣ ଏମିତି ଗୀତ ଗାଇବାର ପ୍ରାକ୍ଟିସ କରିଛନ୍ତି କି?
ମୁଁ ତ ପିଲାଟି ଦିନରୁ ଗୀତ ଗାଇବା ଶିଖିଥିଲି, କିନ୍ତୁ ଏ ଗୀତ ଯେ ମୋତେ ଦିନେ ଲୋକଲୋଚନକୁ ନେଇପାରିବ ଆଉ ମୋତେ ଲୋକମାନଙ୍କ ପାଖରୁ ଟିକେ ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେଇପାରିବ, ତାହା ମୁଁ କେବେ ଭାବିନଥିଲି। ଯେହେତୁ ମୁଁ ସେସବୁ ଜ୍ଞାନ ପାଇନଥିଲି ଆଉ ପାଇବାକୁ ମଧ୍ୟ ମୁଁ ଚାହୁଁଥିଲି, ବଟ୍ ମୁଁ ଯାଇ ପାଇପାରୁନଥିଲି। ଯେହେତୁ ମୁଁ ତ ପ୍ରଥମରୁ ଧନ୍ୟବାଦ ଦେବି ଯେ ଆମ ବଂଶୀଧର ହଲବା ସାର୍ଙ୍କୁ, ଯେହେତୁ ତାଙ୍କ ପାଇଁ ଆଜି ଏହି ଗଣମାଧ୍ୟମ ଆଉ ଲୋକଲୋଚନକୁ ମୁଁ ମୋର ଲୁକାୟିତ ପ୍ରତିଭାକୁ ଦେଖାଇ ପାରିଛି। ଆଉ ମୁଁ ପ୍ରଥମରୁ ଦଶମ ଶ୍ରେଣୀ ମଧ୍ୟରେ ବହୁତ ରାଜ୍ୟସ୍ତରୀୟ, ଜିଲ୍ଲାସ୍ତରୀୟ ବହୁତ ପ୍ରୋଗ୍ରାମରେ ଭାଗ ନେଇ ବିଜୟ ମଧ୍ୟ ହାସଲ କରିଛି। କିନ୍ତୁ ସେମିତି କିଛି କୌଣସି ମଣିଷ ମୋତେ ଆଗକୁ ବଢ଼େଇବା ପାଇଁ କିମ୍ବା ଲୋକଲୋଚନକୁ ଆଣିପାରିନଥିଲେ। ତେଣୁ ଧନ୍ୟବାଦ ଦେବି ଯେ ଆମର ବଂଶୀଧର ହଲବା ସାର୍ଙ୍କୁ, ତାଙ୍କ ପାଇଁ ହିଁ ଆଜି ସମ୍ଭବ ହେଇଛି, ଏହି ସମାଜ ମୋତେ ଚିହ୍ନିଛି ଆଉ ଜାଣିଛି।
ଆଗକୁ ଆପଣଙ୍କର କଣ ଲକ୍ଷ୍ୟ କଣ ରହିଛି?
ଆଗକୁ ଏମିତି ମୁଁ କିଛି ଗୋଟେ ସ୍ୱତନ୍ତ୍ର ସ୍ଥାନ ପାଇବାକୁ ମୁଁ ଚାହୁଁଛି ଏହି ଗୀତ ମାଧ୍ୟମରେ। ଆଉ ଏହି ଲୋକଲୋଚନ ଯେ ମୋତେ କେତେ ଭଲ ପାଇବା ଦେବ, କେତେ ସ୍ନେହ ମମତା ଭଲ ପାଇବା ମିଳିବ, ସେଥିପାଇଁ ମୁଁ ଟିକେ ବହୁତ ଖୁସି ଅଛି। ଆଉ
ଆପଣ କଣ ଚାହୁଁଛନ୍ତି?
ମୁଁ ଚାହେଁ ସରକାରଙ୍କ ଠାରୁ ସହାୟତା, ଯେହେତୁ ଆମ ପରିବାର ଟିକେ ବହୁତ ଗରିବ ଆଉ ଆମର ବାବା ମା, ଆମ ବାବା ମାଙ୍କ ଯେତିକି କୃଷି ଚାଲୁଛି ଆମ ପରିବାରରେ, ଆମ 6 ଜଣଙ୍କ ମୁଣ୍ଡ ଖର୍ଚ୍ଚରୁ ଆମକୁ ଚଳିବା ବହୁତ ନିଅଣ୍ଟ ହେଉଛି। ତ ଆମକୁ ସରକାରଙ୍କ ସହଯୋଗ ମିଳିପାରିଲେ ମୁଁ ନିଶ୍ଚୟ ଆଗକୁ ବଢ଼ିଥାନ୍ତି ବୋଲି ଆଶା କରୁଛି।
ଆଚ୍ଛା, ଆପଣ ଭାବୁଛନ୍ତି କି ମୁଁ ଜଣେ ଗୋଟେ ଭଲ ଗାୟକ ହେବି?
ହଁ, ମୁଁ ଚାହୁଁଛି, ମୋ ମାନେ ମୋର ଭିତରେ ସେତିକି ବିଶ୍ୱାସ ଅଛି ଯେ ମୁଁ ନିଶ୍ଚୟ ଭଲ ସିଙ୍ଗର ହେଇପାରିବି ଆଉ ଓଡ଼ିଶାବାସୀଙ୍କ ମନରେ ମୋ ପାଇଁ କିଛି ସ୍ୱତନ୍ତ୍ର ସ୍ଥାନ ପାଇବି, ବହୁତ ଆଶା କରୁଛି। ତା ଛଡ଼ା ଭଗବାନଙ୍କୁ ମଧ୍ୟ ଏତିକି ପ୍ରାର୍ଥନା କରୁଛି ଯେ ଦିନେ ମୋତେ ସେହି ସ୍ଥାନ ମିଳିବ।
ଆଚ୍ଛା, ଆପଣ କୋଉ କୋଉ ଭାଷାରେ ଗୀତ ଗାଉଛନ୍ତି?
ମୁଁ ଓଡ଼ିଆ, ହିନ୍ଦୀରେ ବେଶୀ ଗୀତ ଗାଇବା ଶିଖିଛି। ତା ଛଡ଼ା ଆଉ ଆମ ଆଦିବାସୀ ଭାଷାରେ ବି ମୁଁ ଗାଇପାରେ, ବଟ୍ ଏତେ ଗାଇନି, କେବଳ ହିନ୍ଦୀ ଓଡ଼ିଆରେ ହିଁ ମୁଁ ବେଶୀ ଅଧିକ ଗୀତ ଗାଏ।
ଆଚ୍ଛା, ଆଗକୁ ଆଉ କିପରି ଗୀତ ପରିବେଷଣ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି?
ଆଗକୁ ମୁଁ ବହୁତ ଭଲ ଗୀତ ଗାଇବାକୁ ପ୍ରସ୍ତୁତ କରେ, ଯେମିତି ଆଦିବାସୀ, ଯେହେତୁ ଆଦିବାସୀ ହେଉଛି ମୋ ନିଜ ଭାଷା, ମୋ ନିଜ ଭାଷାରୁ ହିଁ ଆରମ୍ଭ କରି ମୁଁ ଅନ୍ୟ ଭାଷାକୁ ଯିବା ପାଇଁ ଚାହୁଁଛି। ତ ନିଜ ଭାଷାକୁ ହିଁ ମୁଁ ପ୍ରଥମେ ଉନ୍ନତି କରିବାକୁ ଚାହୁଁଛି।
ଆଚ୍ଛା, ଏବେ ବର୍ତ୍ତମାନ ଯୋଉ ଆଉ ଗୋଟେ କଣ ଗୀତ ଆପଣ ପ୍ରିପେୟାର ହେଉଛନ୍ତି କି? କରୋନାକୁ ନେଇକରି କଣ ଶୁଣୁଛୁ ଆମେ?
ହଁ, ମୁଁ ଯେହେତୁ ଆମ ବନ୍ଧୁଗାଁ ଆଉ ନାରାୟଣପାଟଣା ବ୍ଲକରେ ବହୁତ ଲୋକ ଅଛନ୍ତି ଯେଉଁମାନେ କି ଓଡ଼ିଆ ଶିଖି କହିପାରୁନାହାନ୍ତି। ତ ସେମାନେ ଆଜିକାଲି ଯେଉଁ ବାହାରିଛି ଲକଡାଉନ୍, ଯେହେତୁ ସେ କରୋନା ପାଇଁ ହେଉଛି ଲକଡାଉନ୍, ତ ସେ କରୋନା ଠାରୁ ସେମାନେ କେମିତି ବଞ୍ଚିବେ, କେମିତି ସୁରକ୍ଷା ପାଇବେ, ସେ ତାହାର ଶିକ୍ଷା ଅଧିକାଂଶ ଲୋକମାନେ ଜାଣିପାରୁନାହାନ୍ତି। ତ ସେମାନଙ୍କୁ ସଚେତନ କରାଇବା ପାଇଁ ମୁଁ ଗୋଟେ କରୋନା ଉପରେ ଗୋଟେ ଗୀତ ରଚନା କରିଛି, କିନ୍ତୁ ତାହା ମୁଁ ସମ୍ପୂର୍ଣ୍ଣ ଭାବରେ କରିନି, ବର୍ତ୍ତମାନ କରିବାକୁ ଯାଉଛି।
ଆଚ୍ଛା, ସେ ଗୀତଟା ବର୍ତ୍ତମାନ ପରିବେଷଣ କରିବେ?
ହଁ। Vaduri tai vadui kaঠিয়াନ ଇ କରନା ଇ ମାର ଦୂର କିନ।
ବାଦୁଗ ନାନା ବାଦୁଇ କାଠିଆନ ଇ କରୋନାର ଗତି ଇ ଦୂର କିନ। ବାଦୁଡ଼ି ତାଇ ବାଦୁଇ କାଠିଆନ ଇ କରୋନାର ଗତି ଇ ଦୂର କିନ। ବାଦୁଗ ନାନା ବାଦୁଇ କାଠିଆନ ଇ କରୋନାର ଗତି ଇ ଦୂର କିନ। ଏଦା ତାକି ତାଇ ତାଙ୍ଗେ ଶପଥନ ଇ କରୋନାର ଗତି ଇ ଦୂର କିନ। ମା ପୋଲିଗା ମାର ସୁସ୍ଥତା ଲିଟିନ ଇ କରୋନାର ଗତି ଇ ଦୂର କିନ। ମା ପୋଲିଗା ମାର ସୁସ୍ଥତା ଲିଟିନ। ଇ କରୋନା ତାକି ମାର ମାନବୀୟାନ ସରକାର ନିୟମ ସବୁ ବେଡ଼ି ମାର ସତୀ ଭିଡ଼ ଜାଗାଟି ଦୂରତା ଲିଡ଼ଇନ। ଇ କରୋନା ରୋଗ ତାକି ମାନବୀୟାନ ସରକାର ନିୟମ ସବୁ ବେଡ଼ି ମାର ସତୀ ଭିଡ଼ ଜାଗାଟି ଦୂରତା ଲିଡ଼ଇନ। ଇଦା ତାକି ଆୟା ବାସ ପଥ କିନ ମା ପୋଲି ଗ୍ରାମ ଇ ସୁସ୍ଥତା ଲିଟିନ। କୋରାପୁଟ ଜିଲ୍ଲା ମାର ଦରୁଇଟିନ ବାଦୁଡ଼ି ତାଇ ବାଦୁଇ କାଠିଆନ ଇ କରୋନାର ଗତି ଇ ଦୂର କିନ। ଇ କରୋନାର ଗତି ଇ ଦୂର କିନ।
ଏହି ଝିଅର ସ୍ୱପ୍ନକୁ ସାକାର ହେବା ପାଇଁ ଆମେ ସମସ୍ତେ ଆଶା କରିବା। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକର କାନଗାଁ ପଞ୍ଚାୟତର ଚିନ୍ତାଗୁଡ଼ା ଗାଁରୁ ପି ଗୋବିନ୍ଦରାଜ ସୁବୁଦ୍ଧି, ଓଟିଭି।